ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ Faith in the Divine। Faith in the Divine ସମ୍ପର୍କରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ବ୍ରାହ୍ମଣସୁକୁ ଶ୍ରୀ ଅରବିନ୍ଦ ଆଶ୍ରମର ମେରି ଅପା ସୁଜାତା ପତିଙ୍କୁ ମୁଁ ଅନୁରୋଧ କରୁଛି, ମେରି ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ। ଏଠାର ସମସ୍ତ ସବୁ ଅପା ଭାଇମାନଙ୍କ ଭିତରେ ଥିବା ସେ ଦିବ୍ୟ ଉପସ୍ଥିତି, ମାଙ୍କ ଉପସ୍ଥିତିକୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁ ରଖାଯାଇଛି ଫେଥ୍ ଇନ୍ the divine, ଭଗବାନଙ୍କ ଉପରେ ବିଶ୍ୱାସ। ମା ବହିରେ ଶ୍ରୀ ଅରବିନ୍ଦ କହିଛନ୍ତି, "The more complete your faith, sincerity and surrender, the more will grace and protection be with you." ତ ବିଶ୍ୱାସ କହିଲେ ଆମେ ସାଧାରଣତଃ ଯାହା ଦେଖିପାରୁ, ଛୁଇଁପାରୁ ବା ଶୁଣିପାରୁ, ସେଥିରେ ବିଶ୍ୱାସ କରିଥାଉ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଏହାକୁ ବିଶ୍ୱାସ ବା ଫେଥ୍ କୁହାଯିବନି, କାରଣ ଏହାକୁ ନଲେଜ କୁହାଯିବ। ବିଶ୍ୱାସ ହେଉଛି ଏକ ଅନୁଭବ ବା ରିଆଲିଟି। ବିଶ୍ୱାସ ହେଉଛି ଏକ ଅନୁଭବ ଯାହାକୁ କି ଆମେ ଯାହା ଧୀରେ ଧୀରେ ରିଆଲିଟିରେ ପରିଣତ ହେବ। ଗୋଟେ ଜୋକ୍ କହୁଛି। ଥରେ ଜଣେ ପ୍ରଫେସର ଏମିତି ରାସ୍ତା ଉପରେ ଯାଉ ଯାଉ ଜଣେ ତାଙ୍କ ଘର ପୁରୁଣା ଛାତ୍ରକୁ ଦେଖିଲେ। ଖୁସି ହେଇ ପଚାରିଲେ ତାକୁ, "ଆରେ, ତୋର ଭଲ ଚାକିରିଟେ ହେଇଯାଇଛି ପରା ମୁଁ ଶୁଣିଲି।" ପିଲାଟି ନମ୍ର ଭାବରେ କହିଲା, "ହଁ ସାର୍, ସବୁ ସେଇ ଭଗବାନଙ୍କର ଦୟା।" ସାର୍ ତାପରେ ତାଚ୍ଛଲ୍ୟ ଭାବେ ତାକୁ ପଚାରିଲେ, "କେଉଁ ଭଗବାନ କିରେ?" ପିଲାଟି କହିଲା, "ଆମ ଭଗବାନ ସାର୍, ଆମେ ଯାହାକୁ ବିଶ୍ୱାସ କରୁଛୁ।" ପୁଣି ସାର୍ କହିଲେ, ତୁ ଭଗବାନଙ୍କୁ ଦେଖିଛୁ? ପିଲାଟି କହିଲା, ନା। ତୁ ତାଙ୍କୁ ସ୍ପର୍ଶ କରିପାରୁଛୁ? ପିଲାଟି କହିଲା, ନା। ତାପରେ ସାର୍ ବଡ ଇଏରେ କହିଲେ, ଦର୍ପରେ କହିଲେ, ବିଜ୍ଞାନ କହୁଛି ଯେଉଁ ବସ୍ତୁକୁ ଆମେ ଦେଖିପାରୁନୁ କିମ୍ବା ସ୍ପର୍ଶ କରିପାରୁନୁ, ତାର ଅସ୍ତିତ୍ୱ ନାହିଁ। ତେଣୁ ଭଗବାନ ବୋଲି କିଛି ନାହିଁ, ବୁଝିଲୁ? ସାଙ୍ଗେ ସାଙ୍ଗେ ସେଠି ପିଲାଟିର ସାନ ଭଉଣୀଟା ଥିଲା, ସେ ପଚାରିଲେ, "ସାର୍, ଆପଣ ଏତେ କଥା କେମିତି ଜାଣିଲେ?" ସାର୍ ବଡ ଗର୍ବରେ କହିଲେ, "ମୋର ମାଇଣ୍ଡରୁ, ମୋର ବୁଦ୍ଧି ଅଛି ବୋଲି ମୁଁ ଜାଣିଲି।" ତ ସେ ସାନ ପିଲାଟି ପୁଣି କହିଲେ, "ସାର୍, ଆପଣ କଣ ଆପଣଙ୍କ ବୁଦ୍ଧିକୁ ଦେଖିପାରୁଛନ୍ତି?" ସାର୍ କହିଲେ, ନା। ଛୁଇଁ ପାରୁଛନ୍ତି? ସାର୍ କହିଲେ, ନା। ସେ ପିଲାଟି କହିଲା, "ସାର୍, ଯଦି ବିଜ୍ଞାନ କହୁଛି ଯେଉଁ ଜିନିଷକୁ ଦେଖିପାରୁନୁ, ଦେଖି ହୁଏନି କିମ୍ବା ଛୁଇଁ ହୁଏନି, ତାର ଅସ୍ତିତ୍ୱ ନାହିଁ, ତେବେ ଆପଣଙ୍କର ବି ବୁଦ୍ଧି ନାହିଁ।" ତେଣୁ ଏଇଟା ଜଷ୍ଟ ଆମେ ଜାଣିବା ପ୍ରକୃତରେ ସେ। ତେଣୁ ହଁ, ଶ୍ରୀ ଅରବିନ୍ଦ ସେଠି ପୁଣି କହୁଛନ୍ତି ଭଗବାନଙ୍କ ପ୍ରକୃତରେ ବହୁତ ଜଣ ସେଥିପାଇଁ ଭାବନ୍ତି ଯେ ଅନେକ ଲୋକ କହିଥାନ୍ତି ଭଗବାନଙ୍କ ଉପରେ ବିଶ୍ୱାସକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏଠି କହିଲେ, "The phrase blind faith has no real meaning." ଅର୍ଥାତ୍ ଅନ୍ଧବିଶ୍ୱାସର ଯଥାର୍ଥରେ କିଛି ଅର୍ଥ ନାହିଁ। ଯେଉଁମାନେ କହୁଛନ୍ତି, ସେମାନେ ଏହା ବୋଧେ କହିବାକୁ ଚାହୁଁଥିବେ ଯେ ସେମାନେ ପ୍ରମାଣ ବିନା ବିଶ୍ୱାସ କରିବେନି। କିନ୍ତୁ ପ୍ରମାଣ ପାଇଲା ପରେ ଯେଉଁ କନକ୍ଲୁଜନ ବା ନିଷ୍କର୍ଷ ବାହାରିଥାଏ, ତାକୁ ବିଶ୍ୱାସ କୁହାଯିବନି, ତାହା ନଲେଜ କିମ୍ବା ମନର ଧାରଣା। ବିଶ୍ୱାସ ହେଉଛି ଯାହା ପ୍ରମାଣର ପୂର୍ବରୁ ଆସିଥାଏ ଏବଂ ତାହା ଆମକୁ ଅନୁଭବ ସ୍ତରରେ ପହଞ୍ଚାଇବାକୁ ସାହାଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, ବୁଝେଇକିରି କହୁଛନ୍ତି, "There is no proof that God exists, but if I have faith in God, then I can arrive at the experience of the divine." ଅର୍ଥାତ୍ ଭଗବାନ ଅଛନ୍ତି ବୋଲି କିଛି ପ୍ରମାଣ ନାହିଁ, କିନ୍ତୁ ମୋର ଯଦି ବିଶ୍ୱାସ ଅଛି, ତେବେ ମୁଁ ଦିନେ ନା ଦିନେ ଭଗବାନଙ୍କୁ ଉପଲବ୍ଧି କରିପାରିବି। ତେଣୁ ରାମକୃଷ୍ଣ ପରମହଂସଙ୍କୁ ବି ଯେତେବେଳେ ପଚରା ହେଲା ଯେ ଅନ୍ଧବିଶ୍ୱାସ ଏକ କଣ ଭ୍ରମ ନୁହେଁ କି, ସେ କହିଲେ, ଏହା ହିଁ ଏକମାତ୍ର ବିଶ୍ୱାସ। For faith is either blind or it is not faith but something else. ଯଦି ଅନ୍ଧ ଭାବରେ ଅନ୍ଧ ବିଶ୍ୱାସ ନ କରିଛୁ, ତାହେଲେ ତାହା ବିଶ୍ୱାସ ହିଁ ନୁହେଁ, ତାହା ଅନ୍ୟ କିଛି ହେଇପାରେ। ତେବେ ଶ୍ରୀ ଅରବିନ୍ଦ ପୁଣି କହିଛନ୍ତି, ଯେତେବେଳେ ଆମେ କହୁ ଯେ ଆମେ ପ୍ରମାଣ ପାଇଲେ ବିଶ୍ୱାସ କରିବୁ, ତାକୁ ବିଶ୍ୱାସ ନୁହେଁ, ବାର୍ଗେନିଂ କୁହାଯିବ। କାରଣ ମାଙ୍କୁ ଜଣେ ଥରେ ସାଧକ ଜଣେ ପଚାରିଲେ, ମା, ଆପଣ ଅନ୍ୟମାନେ ତ ଏତେ ମିରାକଲ ଦେଖୁଛନ୍ତି, ଆପଣ ଯଦି ଏମିତି ମିରାକଲ ଦେଖାନ୍ତେ, ଆପଣ ଯଦି ନିମ୍ବ ଗଛଟା ଯୋଉ ଅଛି ତାକୁ ଯଦି ଆମ୍ବ ଗଛରେ ପରିଣତ କରିଦିଅନ୍ତେ, ତାହେଲେ ଆମେ ବିଶ୍ୱାସ କରନ୍ତୁ ବା ଅନ୍ୟମାନେ ଲୋକମାନେ ବି ବିଶ୍ୱାସ କରନ୍ତେ ଯେ ଆପଣ ଭଗବାନ ବୋଲି। ତ ମା କହିଲେ, ଦେଖ, ହୁଏତ ମୁଁ କରିଦେଇ ପାରିବି, କିନ୍ତୁ ଆମର ସେଟା କାମ ନୁହେଁ। ହଁ, ତେଣୁ ମୁଁ ଆଜି ଯଦି କରିଦେବି, ସେ ନିମ୍ବ ଗଛକୁ ଆମ୍ବ ଗଛ କରିଦେବି, କିଛି ଦିନ ପରେ ସେଇଟା ବି ତୁମେ ଭୁଲିଯିବ। ତାପରେ କହିବ ଏଇଟା କରିଦେଲେ ମୁଁ କରିବି, ବିଶ୍ୱାସ କରିବି, ସେଇଟା କରିଦେଲେ ବିଶ୍ୱାସ କରିବି। ତେଣୁ ଯାହା କହିଲେ ଶ୍ରୀ ଅରବିନ୍ଦ, ଏଇଟା ଗୋଟେ ବାର୍ଗେନ ହେଇଯାଏ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Faith is the soul's witness to something not yet manifested, achieved or realized, but which yet the knower within us, even in the absence of all indication, feels to be true or supremely worth following or achieving." ତ ବିଶ୍ୱାସ ହେଉଛି ଆତ୍ମାର ଏପରି ଏକ କିଛି ଯାହାକି ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ କିମ୍ବା ହାସିଲ ବା ପ୍ରାପ୍ତ ହୋଇନାହିଁ କିମ୍ବା ହୃଦୟଙ୍ଗମ ହୋଇନାହିଁ, କିନ୍ତୁ ଯାହା ଏପର୍ଯ୍ୟନ୍ତ ଆମ ଭିତରେ ଥିବା ବା ଜାଣିଥିବା ସତ୍ତା, ଏପରିକି ସେ ସମସ୍ତ ସୂଚନାର ଅନୁପସ୍ଥିତି ସତ୍ତ୍ୱେ ତାହା ମନେ କରିଥାଏ ଏହା ହାସଲ କରିବା ବହୁମୂଲ୍ୟ ବା କେତେ ମହତ୍ୱପୂର୍ଣ୍ଣ ଅଟେ। ତ ବର୍ତ୍ତମାନ ଆମେ ଜାଣିଲେ ବିଶ୍ୱାସଟା ପ୍ରକୃତରେ କଣ। ଯେ ବିଶ୍ୱାସ କେବଳ ବିଶ୍ୱାସ ହେଉଛି ଆମେ କୌଣସି ପ୍ରକାର ପ୍ରମାଣ ପୂର୍ବରୁ ବି ଆମେ ଯଦି ସେଟାକୁ ଗ୍ରହଣ କରିଥିବା ଏବଂ ତାକୁ ଧୀରେ ଧୀରେ ତାକୁ ବିଶ୍ୱାସ କରିକିରି ତାକୁ ରିଏଲାଇଜେସନ ସ୍ତରକୁ ଆଣିପାରିବା। ତ ବିଶ୍ୱାସ କଣ କରିପାରେ? କଥାରେ ଅଛି, ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂରେ। ଯେଉଁମାନେ ସରଳ ବିଶ୍ୱାସୀ ସେମାନଙ୍କ ନିକଟରେ ଭଗବାନ ଧରା ଦିଅନ୍ତି, କିନ୍ତୁ ଯେଉଁମାନେ କେବଳ ତର୍କ କରନ୍ତି ବା ଡାଉଟ, ସନ୍ଦେହ କରନ୍ତି ଭଗବାନଙ୍କ ଅସ୍ତିତ୍ୱକୁ ନେଇ, ସେମାନେ ଭଗବାନଙ୍କଠୁ ବହୁତ ଦୂରେଇ ଯାଆନ୍ତି। ତେଣୁ ମା କହିଛନ୍ତି, ଯେଉଁମାନେ ଭଗବାନଙ୍କ କୃପା ଓ ସାହାଯ୍ୟ ପାଇଁ ଆସ୍ପୃହା କରନ୍ତି, ଭଗବାନଙ୍କ କୃପା ସବୁବେଳେ ତାଙ୍କ ପାଖେ ରହିଥାଏ। କିନ୍ତୁ ଏହାର ଶକ୍ତି ଆହୁରି ବହୁ ଗୁଣିତ ହୋଇଯାଏ ଯଦି ଏହା ବିଶ୍ୱାସ ଏବଂ ନିଶ୍ଚିତତାର ସହିତ ସେ ଭାବ ସହିତ ଗ୍ରହଣ କରା। ଆଚ୍ଛା, କିଛି ଥରେ ଜଣେ ଧନୀ ଲୋକ, ସେ ରାତିରେ ହଠାତ୍ ନିଦ ଭାଙ୍ଗି ଯାଇଛି, ତାଙ୍କୁ ବ୍ୟସ୍ତ ଲାଗିଲା। ସେ ଭାବିଲେ ଟିକେ ବୁଲି ଆସିବେ। ସେ ରାତି ଅଧା ହେଇଛି, 12ଟା ବାଜିଗଲାଣି। ସେ ହଠାତ୍ ଗାଡି ବାହାର କଲେ। କିଛି ଦୂର ଗଲା ପରେ ହଠାତ୍ ଦେଖିଲେ ଗୋଟେ ମନ୍ଦିର ସାମ୍ନାରେ କିଏ ଗୋଟେ ବସି କାନ୍ଦୁଛି। ସେ ଗାଡିରୁ ଓହ୍ଲେଇ ସେ ଲୋକ ପାଖକୁ ଗଲେ ଆଉ ପଚାରିଲେ, ଏତେ ରାତିରେ ଏଠି କାହିଁକି ବସି କାନ୍ଦୁଛ? ତ ସେ ଲୋକଟି କହିଲା, ବହୁତ ଦୁଃଖରେ କହିଲା, ମୋ ମାଙ୍କ ଦେହ ବହୁତ ଖରାପ, ଅପରେସନ ଦରକାର, କିନ୍ତୁ ମୋ ପାଖେ କିଛି ଖର୍ଚ୍ଚ କରିବାକୁ କିଛି ନାହିଁ। ସେଇ ମନ ଦୁଃଖରେ ମୁଁ ଏଠିକୁ ଚାଲି ଆସିଲି। ୟାଙ୍କ ଛଡା କାହା ପାଖେ ବା ମୋ ଦୁଃଖ କହିପାରିବି? ତେଣୁ ସେ ଧନୀ ବ୍ୟକ୍ତିଙ୍କୁ ହଠାତ୍ ଲାଗିଲା ଯେପରି ତାରି ପାଇଁ ଭଗବାନ ତାଙ୍କୁ ଏଠାକୁ ପଠାଇଛନ୍ତି। ସେ ପକେଟରୁ ତାଙ୍କ ହାତ ପୁରେଇ ପକେଟରେ ଯାହା ଥିଲା, ପଇସା ଥିଲା, ସବୁ ବାହାର କରି ସେ ସେଇ ବ୍ୟକ୍ତି ହାତକୁ ବଢେଇ ଦେଲେ। ବ୍ୟକ୍ତିର ଆଖିରୁ ପୁରା କୃତଜ୍ଞତାର ଅଶ୍ରୁ ଝରି ପଡୁଥାଏ। ସେ ଧନୀ ଜଣକ ତା ଆଡେ ତାଙ୍କର କାର୍ଡ ଖଣ୍ଡେ ବଢାଇ ଦେଇ କହିଲେ, ଦେଖ, ଏଠି ରହିଲା ମୋ ଠିକଣା। ଯଦି ଅଧିକ ଅର୍ଥ ଆବଶ୍ୟକ ପଡେ ତାହେଲେ ଏଇ ଠିକଣାରେ ମତେ ଦେଖା କରିବ। ଲୋକଟି କହିଲା, ଏହାର କିଛି ଆବଶ୍ୟକତା ନାହିଁ, ମୁଁ ତ ତାଙ୍କ ଠିକଣା ଜାଣିଛି। ଧନୀ ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତାଙ୍କର କାହାର? ବ୍ୟକ୍ତି ଜଣକ କହିଲା, ଯିଏ ମୋ ଦୁଃଖ ଦେଖି ନ ପାରି ଆପଣଙ୍କୁ ଏହିପରି ଅବେଳା ଅଧରାତିରେ ମୋ ପାଖକୁ ପଠାଇଲେ, ତାଙ୍କର। ଏଇଟା ହେଲା ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ନିର୍ଭରତା ଭଗବାନଙ୍କ ଉପରେ। ମା ପୁଣି କହିଛନ୍ତି, "Faith is the surest guide in the darkest days." ବିଶ୍ୱାସ ହିଁ ଅନ୍ଧକାର ଦିନ ଗୁଡ଼ିକରେ ନିଶ୍ଚିତ ପଥ ପ୍ରଦର୍ଶକ। ଯେତେବେଳେ କୁଆଡକୁ ବାଟ ଦିଶୁନଥିବ, କଣ କରିବୁ କିଛି ବୁଝିପାରୁନଥିବ, ସେ ସମୟରେ ବିଶ୍ୱାସ ହିଁ ଆମକୁ ଯଥାର୍ଥ ମାର୍ଗ ଦର୍ଶାଇଥାଏ। ଯେତେବେଳେ ଶ୍ରୀ ଅରବିନ୍ଦ ଆଲିପୁର ଜେଲରୁ ମୁକ୍ତ ହେଲେ, ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ ବି ସେ କହିଲେ, ସେ ଜେଲକୁ ଯିବା ପୂର୍ବରୁ ପୁରା ଦେଶରେ ଯେମିତି ବନ୍ଦେ ମାତରମର ସ୍ୱରରେ ପ୍ରକମ୍ପିତ ହେଉଥାଏ। କିନ୍ତୁ ଏକ ବର୍ଷ ପରେ ଯେତେବେଳେ ସେ ଜେଲରୁ ବାହାରିଛନ୍ତି, ସେ ସେହି ଶବ୍ଦକୁ ଆଶା କରିଥିଲେ, କିନ୍ତୁ ସେହି ଲୋକଙ୍କ ଭିତରେ ସେଇ ସ୍ପିରିଟ ନଥିଲା। ସେ ଭିତରେ ସେ ଭାବିଥିଲେ ସେମିତି ଲୋକଙ୍କ ଭିତରେ ସେଇ ସ୍ପିରିଟ ହେଇକିରି ସ୍ପିରିଟ ଥିବ, କିନ୍ତୁ ସେ ଦେଖିଲେ ସମଗ୍ର ଦେଶ ଯେପରି ନିସ୍ତବ୍ଧ, କେହି ବୁଝିପାରୁନାହାନ୍ତି ବାଟ କଣ, କେଉଁ ବାଟରେ ସେମାନେ ଯିବେ, କଣ କରିବାକୁ ହବ next, what to do next, what shall we do next, ୟା ଭିତରେ ଏବେ ୟା ପରେ କଣ କରିବାକୁ ଅଛି, ଏବେ କଣ କରିବୁ। ପୁଣି ପ୍ରଭୁ କହୁଛନ୍ତି, ସେ ନିଜେ ବି ଜାଣିପାରୁନଥାନ୍ତି which way to move, what was next to be done, କେଉଁ ବାଟରେ ଯିବୁ, ତାପରେ କଣ କରିବାର ଅଛି, ଯେମିତି ସିଏ ନିଜେ ବି ଜାଣିପାରୁନଥାନ୍ତି। କିନ୍ତୁ but one thing I knew, that as it was the almighty power of God which had raised that cry, that hope, so it was the same power which had sent down that silence. He who was in the shouting and the movement is also in the pause and the hush. He has sent it upon us so that the nation might draw back for a moment and look into itself and know his will, ମାନେ ଭଗବାନଙ୍କ ଇଚ୍ଛା। ତେଣୁ ଏଠି ଶ୍ରୀ ଅରବିନ୍ଦ କହିଲେ, କିନ୍ତୁ ଗୋଟେ କଥା ମୁଁ ଜାଣିଥିଲି, ମାନେ ତାଙ୍କର ବିଶ୍ୱାସ ଥିଲା ଯେ ସେ ଭଗବାନଙ୍କର ସେହି ପରମ ଶକ୍ତି ଯାହାକି ସେ ବନ୍ଦେ ମାତରମର ଧ୍ୱନିରେ ଥିଲା, ସମଗ୍ର ଦେଶକୁ ପ୍ରକମ୍ପିତ କରୁଥିଲା, ସେଇ ଶକ୍ତି ଯିଏକି କ୍ରିୟାଶୀଳ ଥିଲା, ସେ ହିଁ ଏଇ ନିସ୍ତବ୍ଧତା ଭିତରେ ମଧ୍ୟ ଅଛି, ଯଦ୍ୱାରା ଦେଶ ନିଜକୁ ପର୍ଯ୍ୟବେକ୍ଷଣ କରିପାରିବ ଏବଂ ଭଗବାନଙ୍କ ଇଚ୍ଛାକୁ ଜାଣିପାରିବ। ସେଇଥିପାଇଁ ସେ ଏ ପରିସ୍ଥିତିକୁ ପଠାଇଛନ୍ତି। ଏହା କହିବା ତାତ୍ପର୍ଯ୍ୟ ହେଲା, ଏପରି ଘୋର ସଙ୍କଟ ଏବଂ ଚତୁର୍ଦିଗ ଅନ୍ଧକାର ମନେ ହେଉଥିବା ସମୟରେ ବି କିପରି ଦୃଢ ବିଶ୍ୱାସ ରଖିବାକୁ ହେବ ଯେ ଭଗବାନ ଯାହା କରୁଛନ୍ତି ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ନେକ୍ସଟ ହେଲା, ମା କହିଲେ, at the very moment when everything seems to go from bad to worse, it is then that we must make a supreme act of faith and know that grace will never fail us. ତ ପୁଣି ମା କହୁଛନ୍ତି, ଯେଉଁ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ ପରିସ୍ଥିତି ଅଧିକ ବିଷମ ହୋଇଯାଉଛି, ସେ ସମୟରେ ଏକ ଚରମ ବିଶ୍ୱାସ ଉପୁଜାଇବ ଏବଂ ଜାଣିବା ଯେ କୃପା କେବେ ବି ବିଫଳ ହେବନି, ଅର୍ଥାତ୍ ଆମ ବିଶ୍ୱାସର ଉତ୍ତର ନିଶ୍ଚୟ ପାଇବ। ଥରେ ପଣ୍ଡିଚେରୀ ଆପଣମାନେ ନାଁ ଶୁଣିଥିବେ ନିଶିକାନ୍ତ ଦାଙ୍କର, କବି ନିଶିକାନ୍ତ ବୋଲି ତାଙ୍କୁ କୁହାଯାଉଥିଲା। ତାଙ୍କର କ୍ୟାନ୍ସର ହେଇଥିଲା। ତ ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ। ଡକ୍ଟର କହିଲେ ଆଉ ସେ ଅଳ୍ପ କେତେ ଦିନର କୁଣିଆ ମାତ୍ର, ଗେଷ୍ଟ। ତେଣୁ ସିଏ କଣ କଲେ, ସେତେବେଳେ ସେ ବିଛଣାରୁ ଉଠି ପାରୁନାହାନ୍ତି। ସେଇ ସମୟରେ ସେ ଦିନେ ଜିଦ୍ କଲେ ଯେ ମତେ ମାଙ୍କ ପାଖକୁ ନେଇଯାଅ। ସମସ୍ତେ କହିଲେ ଏ ଅବସ୍ଥାରେ ନାହାନ୍ତି, କେମିତି ତାଙ୍କୁ ନିଆଯିବ? କିନ୍ତୁ ସେ ଏତେ ଜିଦ୍ କଲେ, ତାଙ୍କୁ ଷ୍ଟ୍ରେଚରରେ ପୁରା ଅଣା ହେଲା ତାଙ୍କ ମାଙ୍କ ପାଖକୁ। ମେଡିଟେସନ ରୁମ୍ ତଳେ ସେଠି ତାଙ୍କୁ ରଖା ହେଲା। ମା ଆସିଲେ। ତାପରେ ସେ ମାଙ୍କୁ ଦେଖିକି କହିଲେ, ଠାରରେ କହିଲେ, ତୁମ ପାଦଟା ମୋ ଛାତି ଉପରେ ରଖ ମା। ମା ହସିଲେ, କିନ୍ତୁ ସେ ଜିଦି ଧରିଲେ, ନାଇଁ ମା, ତୁମ ପାଦଟା ମୋ ଛାତି ଉପରେ ରଖ। ସେଇ ଠାରରେ ହିଁ ସେ କହୁଥାନ୍ତି। ତାପରେ ମା କିଛି ସମୟ ଚାହିଁକି ମା କହିଲେ, ବହୁତ ଚାଲାକ ଅଛି କହିକି ମା ତାପରେ ତାଙ୍କ ପାଦଟିକୁ ତାଙ୍କ ଛାତି ଉପରେ ରଖିଲେ। କିଛି ସମୟ ପରେ ଯେତେବେଳେ ସେ ବାହାର କଲେ, ତାପରେ ଦେଖିଲେ ସବୁ ଯେମିତି ତାଙ୍କର ପଳେଇଛି। ସେ ଷ୍ଟ୍ରେଚରରେ ବୁହା ହେଇକି ଆସିଥିଲେ, ସେ କିନ୍ତୁ ଚାଲି ଚାଲିକି ଘରକୁ ଗଲେ ଏବଂ ତାପରେ ଅନେକ ବର୍ଷ ସେ ବଞ୍ଚିଥିଲେ ଏବଂ ମାଙ୍କ କାର୍ଯ୍ୟ କରିଥିଲେ। ତେଣୁ ଯେତେ ଯାହା ପରିସ୍ଥିତି ହଉନା କାହିଁ, ଯଦି ଆମେ ଗୋଟେ ଦୃଢ ବିଶ୍ୱାସ ରଖିଥିବା, ଗୋଟେ ଦୃଢ ବିଶ୍ୱାସ, ଏକ ଚରମ ବିଶ୍ୱାସ ଯଦି ଆମ ଭିତରେ ଆଣିଲେ ଏବଂ ଆଉ ସେଇ ବିଶ୍ୱାସର ଫଳରେ ନିଶ୍ଚୟ ଆମ ଯାହା ଅସୁବିଧା ଦୂର ହେଇଯିବ। ଯେତେ ବଡ ରୋଗ ହେଇଥାଉ ନା କାହିଁକି, ଯେତେ ବଡ ବିପଦ ହେଉଥାଉ ନା କାହିଁକି। ତାପରେ ମା କହୁଛନ୍ତି, ବିଶ୍ୱାସରେ କିନ୍ତୁ ଯଦି ଆମର ସନ୍ଦେହ ଆସିଯାଏ, କାରଣ ଆମ ମନ ସେଥିରେ ମାହିର ଅଛି, ତେବେ ଆମେ କୃପା ଠାରୁ ଦୂରେଇ ଯିବା। କାରଣ ଆମେ ଯେତେବେଳେ କିଛି ବିଶ୍ୱାସ ଥାଏ, ସେତେବେଳେ କଣ ବେଳେ ବେଳେ ସନ୍ଦେହ, ଆମ ମନ ବହୁତ ସମୟରେ ରିଜନ ଦବା ଷ୍ଟାର୍ଟ କରିବ, ତ କଣ ସତରେ ଏଇଟା ହେଇଥିବ କି, ସତରେ ଏମିତି କଣ କଲେ ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ସବୁ ଡାଉଟ ଆରମ୍ଭ କରିବ। ଥରେ ଜଣେ ଶ୍ରୀଲଙ୍କାରୁ ସେମିତି ବାହାରିବା ସମୟରେ ବିଭୀଷଣଙ୍କୁ କହିଲେ, ମୁଁ କେମିତି ଯିବି କହିଲାରୁ ବିଭୀଷଣ କଣ କଲେ, ଗୋଟେ ପତ୍ରରେ ଲେଖିକିରି କିଛି ତାଙ୍କ ଅଣ୍ଟିରେ ରଖିଦେଲେ ଏବଂ କହିଲେ, ଦେଖ, ଏବେ ତୁମର ଆଉ କିଛି ଅସୁବିଧା ନାହିଁ, ତୁମେ ବିଶ୍ୱାସର ସହିତ ଯାଅ, ଚାଲିଯାଅ, ଆଉ କିଛି ଅସୁବିଧା ହବନି, କିନ୍ତୁ ଏତିକି ତୁମେ ଯଦି ଟିକେ ବି ତୁମର ସନ୍ଦେହ ଆସିଯିବ, ତୁମେ ବୁଡିଯିବ। ତେଣୁ ସିଏ କହିଲା, ନିଶ୍ଚୟ ବିଭୀଷଣ କିଛି ଗୋଟେ ବଡ ମନ୍ତ୍ର ଲେଖିଦେଇଛନ୍ତି, ଯାହା ଫଳରେ ସେ ପୁରା ତା ବିଶ୍ୱାସର ସହିତ ସମୁଦ୍ର ଉପରେ ଦେଇ ଚାଲିଲା। ଯାଉଛି ଯାଉଛି, କେତେ ବାଟ ଗଲା ପରେ ହଠାତ୍ ତା ମନ ଭିତରେ ଆସିଲା, ପ୍ରକୃତରେ ମନ୍ତ୍ରଟା କଣ, କଣ ଲେଖିଛନ୍ତି ବିଭୀଷଣ, ଟିକେ ଦେଖେ କହିକିରି କାଢିଲା। ଅଣ୍ଟି ପାଖରୁ ଯେମିତି ପତ୍ରଟା କାଢିଲା, ପତ୍ରରେ ଲେଖା ହେଇଛି ଶ୍ରୀରାମ। ଭାବିଲା, ଆରେ, ଏ ଖାଲି ଗୋଟିଏ ଶବ୍ଦ ଶ୍ରୀରାମ, ଏଇଥିରେ କଣ ସତରେ ଏତେ ଶକ୍ତି ଅଛି? ଏତିକି ଯେମିତି ଭାବି ଦେଇଛି, ସାଙ୍ଗେ ସାଙ୍ଗେ ସନ୍ଦେହ ଆସିଗଲାରୁ କଣ ହେଲା, ସେ ସାଙ୍ଗେ ସାଙ୍ଗେ ସେଇଠି ବୁଡିଗଲା। ତେବେ ବିଶ୍ୱାସ ଯେତେବେଳେ ବିଶ୍ୱାସରେ ଟିକେ ବି ମାନେ ଯେତେ ହଲଚଲ ନ ହଉ ବୋଲି ଆମେ ସବୁବେଳେ ସେ ପ୍ରୟତ୍ନ ରହିବା ଆବଶ୍ୟକ। ତେବେ ବିଶ୍ୱାସ କିପରି ହେବା ଉଚିତ? ତ ମା ଶ୍ରୀରାମକୃଷ୍ଣଙ୍କର ଗୋଟେ କଥାକୁ କୋଟ କରି ମା କହିଛନ୍ତି ଯେ ବିଲେଇ ଛୁଆଟି ମା ଉପରେ ଯେମିତି ସମ୍ପୂର୍ଣ୍ଣ ନିର୍ଭର କରିଥାଏ, ତା ମା ତାକୁ କାମୁଡି ନେଉଥାଏ, କିନ୍ତୁ ମାଙ୍କଡ ଛୁଆଟି କଣ କରେ, ତା ମାକୁ ଜାବୁଡି ଧରିଥାଏ। ଏଠି ମା କହିଛନ୍ତି ଆମକୁ ବିଲେଇ ଛୁଆ ପରି ନିଜକୁ ଭଗବାନଙ୍କ ହାତରେ ନିଜକୁ ଛାଡ଼ିଦେବାକୁ ହବ। ମାନେ ସେଇ ବିଶ୍ୱାସ ଯେ ମୋ ମା ଅଛି, ମୋ ମା ମତେ ନଉଛି, ମୋର କିଛି ହବନି। ସେହିପରି ଭାବେ ଆମେ ଯଦି ମାଙ୍କ ଉପରେ ନିଜକୁ ଛାଡ଼ିଦେବା, ମା ଆମକୁ ନେଇକି ଆମକୁ ଲକ୍ଷ୍ୟରେ ପହଞ୍ଚେଇବେ। କିନ୍ତୁ ତାପରେ ପୁଣି ମା କହିଛନ୍ତି ଏହା ସହଜ, ଏତେ ସହଜ ନୁହେଁ, କାରଣ ଆମେ ବିଲେଇ ଛୁଆ ନୁହଁ। କାରଣ ବିଲେଇ ଛୁଆର ସିନା ଧର୍ମ ସେ ଛାଡ଼ି ଦେଇଛି, କିନ୍ତୁ ଆମେ ମଣିଷ, ଆମ ମନର ବିଭିନ୍ନ ରିଜନ, ବିଭିନ୍ନ କମ୍ପ୍ଲେନ, ଓପିନିଅନ ଇତ୍ୟାଦି ସବୁ ରହିଛି। ବିଲେଇ ତା ଛୁଆକୁ ଯେମିତି ଦେଖନ୍ତୁ, ଯେମିତି ବିଲେଇ ତା ଛୁଆକୁ ଯେଉଁଠି ବି କାମୁଡି ଧରିଲେ ଛୁଆ ନିଶ୍ଚିନ୍ତରେ ରହିଥାଏ, ନୁହେଁ କି? ଯେତେ ଉପରୁ ଡିଆଁ ମାରିଲେ ବି ଛୁଆର ଭୟ କି ଚିନ୍ତା ନଥାଏ, କାରଣ ସେଟା ମା ପାଖରେ ରହିଛି। କିନ୍ତୁ ମଣିଷ କ୍ଷେତ୍ରରେ ତା ବହୁତ କଷ୍ଟ। କାରଣ ବହୁତ କଷ୍ଟ କାହିଁକି? କାରଣ ତାର ବହୁତ କିଛି ସବୁ ବିଭିନ୍ନ ପ୍ରକାର ତାକୁ ଆସିଯିବ, ଆରେ ଇଏ ଏମିତି ହେଇଗଲା, ତାର ବିଭିନ୍ନ କମ୍ପ୍ଲେନ ମଣିଷ ଭିତରେ ସବୁ ଆସିବ। ମତେ ଏମିତି କରିଦେଲେ, ମତେ ଏଇଠି କାହିଁ ଧରିଲ, ମତେ ସେଇଠି କାହିଁ ମତେ ଜୋରରେ କାଟୁଛି, ମାନେ ଏମିତି। ତ ଏମିତି ଗୋଟେ ସିମ୍ବଲିକାଲ ଷ୍ଟୋରିଟେ କହିବି, ତାହେଲେ ଆମେ ବୁଝିପାରିବା ସେଥିରେ। ଏଟା ଥରେ ଭଗବାନ ଷ୍ଟୋରିଟା ଏମିତି ହଉଛି ଯେ ଏଟା ମାଙ୍କୁ ନେଇକି ହିଁ ଗପଟା ହେଇଛି, କିନ୍ତୁ ବହୁତ ସିମ୍ବଲିକାଲ, ଏଟା ଭଲରେ ଶୁଣିଲେ ଆମେ ବୁଝିପାରିବା। ଥରେ ଭଗବାନ ସ୍ଥିର କଲେ ଯେ ମଣିଷ ଯିଏକି ତାଙ୍କର ଅତି ପ୍ରିୟ, ତାକୁ କିଛି ଉପହାର ଦେବେ। ସେ ସ୍ଥିର କଲେ କଣ ଉପହାରଟା ଦେଇପାରିବେ। ତେଣୁ ସେ ସ୍ଥିର କଲେ ଯେ ମଣିଷ ଭିତରେ ତାଙ୍କର ବାସସ୍ଥାନ କରିବେ। ସେଇ ସ୍ଥାନରେ କଣ ହବ, ମଣିଷ ତାଙ୍କ ସହିତ ସମ୍ପର୍କିତ ହେଇ ରହିପାରିବ, ତାହେଲେ ସେମାନେ ସବୁବେଳେ ଆନନ୍ଦ ଓ ଶାନ୍ତିରେ ରହିପାରିବେ। ୟାଠୁ ଆଉ ମୂଲ୍ୟବାନ ଉପହାର ବା କଣ ହେଇପାରେ? ତାପରେ ଭଗବାନ ପୁଣି ଭାବିଲେ, ଉପହାର ଟିକେ ଯଦି ଏତେ ସୁନ୍ଦର ହବ, ତାହେଲେ ରାପିଂ ପେପରଟା ବି ସେମିତି ସୁନ୍ଦର ହବା ଦରକାର, ତାହେଲେ ସିନା ଭଲ ଦିଶିବ ଉପହାରଟା। ଆମେ ଯେମିତି ଗିଫ୍ଟ ଦେଲା ବେଳକୁ ଦଉନା ରାପ୍ କରିକିରି ସୁନ୍ଦର କରିକିରି, ସେମିତି ସିଏ କଣ କଲେ, ଯୋଉ ରାପିଂ ପେପରଟା ଦେଲେ ତା ନାଁ ହେଲା ମାୟା। ତା ଉପରେ ତାକୁ ଯେଉଁ ସବୁ ସୁନ୍ଦର ଲେସ୍ରେ ସଜେଇଲେ ତା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରେମ, ବନ୍ଧୁତ୍ୱ ଇତ୍ୟାଦି। ଏହିପରି ସୁନ୍ଦର ଭାବେ ସେ ଗିଫ୍ଟଟାକୁ ମାୟାରେ ସଜାଇ ତାକୁ ସୁନ୍ଦର ଭାବରେ ତାକୁ ଡେକୋରେଟ କରି ପ୍ରତ୍ୟେକ ମନୁଷ୍ୟକୁ ପ୍ରଦାନ କଲେ। ମନୁଷ୍ୟ ଏହା ପାଇ ବହୁତ ଖୁସି ହେଇଗଲା। ଭଗବାନଙ୍କଠୁ ପାଇଛି ଯେତେବେଳେ ନିଶ୍ଚୟ ଖୁସି ହବ। ତା ଭିତରେ ମାନେ ଆଉ ଏତେ ଖୁସି ହେଲା ଯେ ତାର ପୁରା ମାନେ ତା ଆନନ୍ଦର ସୀମା ହିଁ ରହିଲାନି। କିନ୍ତୁ ମଣିଷ କଣ କଲା, ବାହାରର ସେ କଭରିଂକୁ ଦେଖି ଏତେ ଖୁସି ହେଇଗଲା ଯେ ଆଉ ସେ ଭିତରକୁ ଦେଖିବାକୁ ଚିନ୍ତା ବି କଲାନି। ଯେତେବେଳେ ଚିନ୍ତା କଲାନି, ଭଗବାନ ଦେଖିଲେ, ଭଗବାନ ବି ଦେଖୁଛନ୍ତି ଏମାନଙ୍କ ଖୁସି ଦେଖି ସେ ବି ଖୁସି ହଉଛନ୍ତି, କିନ୍ତୁ ତାପରେ ଦେଖିଲେ ସେମାନେ ତ ଆଉ ଭିତରକୁ ତ କାହିଁକି କେହି ଦେଖୁନାହାନ୍ତି, ଏ ବାହାରର କଭରିଂରେ ଏତେ ଖୁସି ସେମାନେ ରହିଯାଉଛନ୍ତି। ସେ ଭାବିଲେ ଟିକେ ସେମାନେ ଯଦି ଭିତରକୁ ଦେଖନ୍ତେ ଆହୁରି କେତେ ଖୁସି ନ ହୁଅନ୍ତେ, ପୁରା ସବୁଦିନ ପାଇଁ ଖୁସି ହେଇକି ରହିପାରନ୍ତେ। ସେ କଣ କଲେ, ଧୀରେ ଧୀରେ ଭାବିଲେ, ଓହୋ ଟିକେ ଚିରିକି ଦେଖେଇଲେ ହୁଅନ୍ତା କି କହିକି ସେ ଯେତେବେଳେ ଟିକେ ଚିରିବା ଆରମ୍ଭ କଲେ, ଏତେ ଏମାନେ ସେ ଉପର ସିଏଟାରେ ମଜି ଯାଇଥିଲେ ଯେ ମଣିଷ ଯେ ଟିକେ ଚିରୁ ଚିରୁ ସେ ଆରମ୍ଭ କରିଦେଲେ, ଏ ମୋର ଏତେ ସୁନ୍ଦର କଭରିଂଟାକୁ ଚିରିଦେଲ ତୁମେ, କଣ କେତେ ନିର୍ଦ୍ଦୟ ତୁମେ। ତାପରେ ଆଉ କାହାର କହିଲେ, ଆରେ ଆଉ ଟିକେ ଅଧିକା ଚିରିଦେଲେ ଆଉ ଟିକେ ଦେଖାଯିବ କାଳେ। ଆଉ ଟିକେ ବେଶୀ ଚିରିଲା ବେଳକୁ ଆହୁରି ଜୋରରେ ଗାଳିଗୁଳା ଦେବା ଆରମ୍ଭ କଲେ ଭଗବାନଙ୍କୁ। ମଣିଷ କହିଲେ, ତୁମେ ଏତେ ନିର୍ଦ୍ଦୟ, ଦଉଥିଲ କାହିଁକି ଯଦି ଏମିତି ନେଇଯିବାର ଅଛି, ଯଦି ଏମିତି ଚିରିଦେବାର ଅଛି। ତାମାନେ ଆମେ ବୁଝିପାରୁଛେ ଯେ ଆମର ଯୋଉ ଦୁଃଖ କଷ୍ଟ ଯାହା ଟିକେ ଆସୁଛି, ଆମେ କେମିତି ଭାବେ ଭଗବାନଙ୍କୁ ଆମେ ବ୍ଲେମ କରି ଚାଲିଛୁ। ତାପରେ ସେ ଯାହା ହଉ ଏମିତି ଗୋଟେ କିନ୍ତୁ ସାନ ଛୁଆଟେ ଥିଲା, ସିଏ କିନ୍ତୁ କଣ କଲା, ଜମା କାନ୍ଦୁ ନଥାଏ, ଦୁଃଖ ମାନେ ଦୁଃଖ ହେଲେ ବି କିଛି କହି କହୁନଥାଏ, ସେ ସେମିତି ସହିଯାଉଥାଏ। ତାକୁ ଭଗବାନ ପଚାରିଲେ, ତତେ କଣ ଦୁଃଖ ହଉନି ଯେତେବେଳେ ତୋର ରାପିଂ ପେପରଟାକୁ ମୁଁ ଚିରି ଦଉଛି? ସେ କହିଲା, ଦୁଃଖ ହଉଛି, ଟିକେ କଷ୍ଟ ଲାଗୁଛି, କିନ୍ତୁ ଯେହେତୁ ତୁମେ ଦେଇଛ ଏବଂ ତୁମେ ନଉଛ, ତେଣୁ ତୁମେ ଜାଣିଥିବ କଣ ପାଇଁ କରୁଛ, ତେଣୁ ସେଇ ବିଶ୍ୱାସରେ ମୁଁ ସେଇ ଦୁଃଖଟାକୁ ସମ୍ଭାଳି ନଉଛି, ମୁଁ ସେଇ ଦୁଃଖଟାକୁ ଅନୁଭବରେ ଆଣିବାକୁ ଦଉନି। ସେଇଠୁ ଭଗବାନ କହିଲେ, ଆଉ ଟିକେ ଚିରି ଦଉଛି, ଦେଖ କେତେ ସୁନ୍ଦର ତା ଭିତରେ ଦେଖିପାରିବୁ କହିକି ଭଗବାନ ଆଉ ଟିକେ ଚିରିଦେଲେ। ଆହୁରି କଷ୍ଟ ହେଲା, କିନ୍ତୁ ସେ ଦେଖିଲା ତା ପର ମୁହୂର୍ତ୍ତରେ ତା ତା ମୁହଁରେ ହସ ଫୁଟିଗଲା। ସେ ଭାବ କେତେ ସୁନ୍ଦର, ମାନେ କେତେ ଆନନ୍ଦ ଆସିଗଲା ତାର, କାରଣ ସେଇଠି ସେ ଭଗବାନଙ୍କ ସହିତ ସମ୍ପର୍କିତ ହେଇଗଲା। ତାପରେ ସେ କହିଲା, ତାପରେ ସେ ସମଗ୍ର ପୃଥିବୀକୁ କହିଲା। ଯେତେବେଳେ ସମଗ୍ର ପୃଥିବୀ ଦେଖିଲେ ଏଇ ଘଟଣା, ସେମାନେ କହିଲେ, ଆରେ ଇଏ କଣ? ତାପରେ ସେ ସମସ୍ତଙ୍କୁ କହିଲା ଯେ ନାଇଁ ଦେଖ, ତୁମକୁ ଗୋଟେ ଷ୍ଟେପ ଆଗକୁ ଯିବାକୁ ପଡିବ, ତୁମେ ଡରି ଯାଅନି। ଯେତେବେଳେ ଦୁଃଖ କଷ୍ଟ ଆସୁଛି ତାକୁ ଡରି ଯାଅନି, ସେ ଆସୁଛି ଆମକୁ ଗୋଟେ ଅନୁଭବ ଦେବା ପାଇଁ। ସେ ଦୁଃଖ କଷ୍ଟ ଭିତରେ ଦେଇକିରି ଆମେ ଯୋଉ ଅନୁଭବ ପାଇବା, ସେଇଟା ହବ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଦୁଃଖ କଷ୍ଟକୁ ଡରି ଯାଅନି। ତେଣୁ ସେଇଟା ଆମ ପାଇଁ ଗୋଟେ ଟେଷ୍ଟ ଏବଂ ଆମ ପାଇଁ ଆମେ କେତେ କାମ ରହିପାରୁଛେ ସେଇଟା ହିଁ ହବ ଆମର ପରୀକ୍ଷା। ତାପରେ ଆମେ ଯାହା ପାଇବା ତାହା ଦବ ଆମକୁ ପରମ ଆନନ୍ଦ। ତାପରେ ଧୀରେ ଧୀରେ କେତେ ଜଣ ତାଙ୍କୁ ଜଏନ କଲେ, ତାଙ୍କ ସାଙ୍ଗେ ମିଶିଲେ ଏବଂ କିଛି କିଛି ଲୋକ ସେଇ ଉପଲବ୍ଧିଟା ପାଇବା ଆରମ୍ଭ କଲେ। ତେଣୁ ଏଇଟା ହେଲା ସେଇ ଗଳ୍ପ। ଏବେ ଆମେ ଆସିବା ବିଶ୍ୱାସକୁ ଆମେ କିପରି ବଢାଇବା। ମା କହୁଛନ୍ତି ଆମେ ଦେଖିବା କେଉଁ ପାର୍ଟରେ ଆମର ଭଗବତ କୃପା ଉପରେ ଅଧିକ ବିଶ୍ୱାସ ଅଛି। ବହୁତ ପିଲାଙ୍କୁ ଯେତେବେଳେ ପଚାରିଲେ ସେମାନେ କହିଲେ ସାଇକିକରେ। ମା କହିଲେ ନା, ସେଟା ଭର୍ବାଲ ନଲେଜ ହିସାବରେ ଆମେ କହିଦେବା ଚୈତ୍ୟ ସତ୍ତାରୁ ସେ ବିଶ୍ୱାସଟା ଅଛି ବୋଲି, କିନ୍ତୁ ଏକ୍ସପିରିଏନ୍ସ ୱାଇଜ ଯଦି ଆମ ସମସ୍ତଙ୍କର ଭିନ୍ନ ଭିନ୍ନ, କାହାର ଫିଜିକାଲରେ ଅଛି ତ କାହାର ମେଣ୍ଟାଲ ବା ଥଟ୍ରେ, ତ କାହାର ଚୈତ୍ୟ ସତ୍ତା ବା କାହାର ଇମୋସନ ପାର୍ଟ, ଏପରି କେଉଁଠି ନା କେଉଁଠି ଆମର ବିଶ୍ୱାସ ରହିଥାଏ। ତ ଯେଉଁମାନଙ୍କର, କିନ୍ତୁ ମା କହୁଛନ୍ତି ଯେଉଁମାନଙ୍କର ଭାଇଟାଲ ଫେଥ୍ ଥାଏ ବା ପ୍ରାଣର ବିଶ୍ୱାସ, ସେ ଯଦିଓ ସେ କେସ୍ ବହୁତ ରେୟାର ବୋଲି ମା କହୁଛନ୍ତି, କାରଣ ସେମାନଙ୍କର ବିଶ୍ୱାସ ସହିତ ଗୋଟେ ଡାଇନାମିଜମ ଯେହେତୁ ଥାଏ, ସେମାନେ ଶୀଘ୍ର ଅଗ୍ରଗତି କରନ୍ତି ଏବଂ ଭଗବତ କୃପା ସେଠି ଅଧିକ କାର୍ଯ୍ୟ କରିପାରେ। କାରଣ ପ୍ରାଣ ଯେହେତୁ ଗୋଟେ ନିମ୍ନ ପ୍ରକୃତି ଗୁଡିକର ଷ୍ଟୋର ହାଉସ, ସିଏ ଯଦି ଭଗବାନଙ୍କୁ ବିଶ୍ୱାସ କରିଗଲା ତାହେଲେ ସେ କାମଟା ବହୁତ ସ୍ପିଡ ଅପ୍ ହେଇଯାଏ। କିନ୍ତୁ ଏଇଟା ବହୁତ ରେୟାର କେସ୍। ସାଧାରଣତଃ ପ୍ରଥମେ ବିଶ୍ୱାସ ବା ଥଟ୍, ଚିନ୍ତାରେ ଆମର ଆରମ୍ଭ ହୁଏ ବିଶ୍ୱାସଟା, ତାପରେ ଅନୁଭବରେ ଆସିଥାଏ, ତାପରେ ସେଟା ରିଏଲାଇଜେସନ ସ୍ତରକୁ ଆସେ। କାରଣ କିନ୍ତୁ ଯେତେବେଳେ ଯେହେତୁ ବିଶ୍ୱାସ ସବୁବେଳେ ଚୈତ୍ୟ ସତ୍ତାରେ ରହିଥାଏ, ତେଣୁ ଆମର ଯେଉଁ ଅଂଶଟି ଚୈତ୍ୟ ସତ୍ତା ସହ କଣ୍ଟାକ୍ଟରେ ଆସିବ, ବିଶ୍ୱାସ ମଧ୍ୟ ସେଇ ସ୍ତରରୁ ଆମକୁ ସପୋର୍ଟ କରିଥାଏ। ବିପଦରେ ପଡ଼ିବା ସମୟରେ ଯେତେବେଳେ ଅନୁଭବ ହୁଏ ଯେ ଗୋଟେ ଦୃଢ ଅନୁଭବ ହୁଏ, ଗୋଟେ ଦୃଢ ବିଶ୍ୱାସ ଭଗବାନଙ୍କ ପ୍ରତି ଗୋଟେ ନିର୍ଭରଶୀଳ ସେ ଆସିଯାଏ, ସେତେବେଳେ ଦେଖିବ ସେଇ ବିଶ୍ୱାସ ଆସି ଆମକୁ ସାହାଯ୍ୟ କରିଥାଏ। ଏହାର ଅର୍ଥ ହେଲା ଯେ ସେତେବେଳେ ସେ ସଚେତନ ଭାବେ ଆମେ ଚୈତ୍ୟ ସତ୍ତା ସହ ସମ୍ପର୍କ ସ୍ଥାପନ କରିଥାଉ ଏବଂ ଏହା ହିଁ ଆମକୁ ଏଇଟା ହିଁ ସାହାଯ୍ୟ କରିଥାଏ। ତ ଏଇ ଅନୁଭବଟି ଯେତେବେଳେ ଆମକୁ, ଏ ଅନୁଭବଟି ଆମକୁ ଆହୁରି ସାହାଯ୍ୟ କରିବ କେତେବେଳେ ଆମକୁ ଆଗକୁ ଆଗକୁ ବିଶ୍ୱାସକୁ ନବା ପାଇଁ ବା ବିଶ୍ୱାସର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରି ରଖିବା ପାଇଁ। ତେଣୁ ବିଶ୍ୱାସ ଯଦି କେତେବେଳେ ଦୋହଲି ଯାଉଛି ବି, ଆମେ ବିଶ୍ୱାସର ବୃଦ୍ଧି ପାଇଁ, ବିଶ୍ୱାସକୁ ଆହୁରି ବଢେଇବା ପାଇଁ, ତାକୁ ଦୋହଲିବାକୁ ନ ଦେବା ପାଇଁ ମାଙ୍କ ପାଖେ ଆସ୍ପାୟାର କରିପାରିବା। ଆଉ ବିଶ୍ୱାସକୁ ସୁଦୃଢ ରଖି, ଆଉ ଯଦି ଆମେ ବିଶ୍ୱାସକୁ ସୁଦୃଢ ରଖିବା ତାହେଲେ ସାରା ସଂସାର ବି ଯଦି ଓଲଟା ଦିଗରେ ବା ଯଦି ଓଲଟା ଦିଗରେ ଯାଆନ୍ତି, ଆମେ ଯଦି ଏକୁଟିଆ ବି ପଡିଯାଉ, ତାହେଲେ ବି ଆମେ ବିଶ୍ୱାସକୁ ଟଳିବାକୁ ଦେବାନି। ଯେମିତି ମୀରାବାଇଙ୍କୁ ସାରା ସଂସାର ଦୋଷ ଦେଉଥିବା ସତ୍ତ୍ୱେ ସେ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନିର୍ଭର କରି ବଞ୍ଚିଥିଲେ। ତାଙ୍କୁ ବିଷପାନ କରିବାକୁ ଦିଆଯାଇଥିଲା, କିନ୍ତୁ ସେ ଶ୍ରୀକୃଷ୍ଣଙ୍କୁ ହିଁ ସମର୍ପିତ ସେଇଟା ପାନ କଲେ। ତାଙ୍କୁ କିଛି ହେଲା କି? କିଛି ହେଲାନି। ସେ ତାପରେ ରାଜ୍ୟ ଛାଡି ବୃନ୍ଦାବନ ଚାଲିଗଲେ। ତେଣୁ ଏପରି ଭାବେ ଯଦି ବିଶ୍ୱାସ ଯାହା ବି ହଉ, ସାରା ସଂସାର ଯଦି ବି ଏପଟ ସେପଟ ହେଇଯାଏ, କିନ୍ତୁ ମୁଁ ମା କହୁଛନ୍ତି କାହିଁକି ତୁମେ କାହିଁକି ତୁମ ବିଶ୍ୱାସରୁ ଟଳିବ? ହଁ, ତେଣୁ ବର୍ତ୍ତମାନ ଏଇ ଯୋଉ ଏବେ ଯୋଉ ପରିସ୍ଥିତି ଆସିଛି, ସେଇଟା ବି ଆମର କେବଳ ଆମ ଦେଶ ନୁହେଁ, ସମଗ୍ର ପୃଥିବୀକୁ ଯୋଉ ମାନେ ପୃଥିବୀ ଯୋଉ ଗତି କରୁଛି ଯୋଉ ଅବସ୍ଥା ଦେଇକିରି, ସେଇଥିରେ ବି ଆମର ଭୂମିକା ହେଲା ଏବେ ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ବିଶ୍ୱାସକୁ ଜୀବନର ଅଭ୍ୟାସ କରିବା ପାଇଁ ପରିସ୍ଥିତିକୁ ସୁଯୋଗ ଭାବେ ଗ୍ରହଣ କରିବା। କାରଣ ଏଇ ପରିସ୍ଥିତିରେ ହିଁ ଆମେ ସେ ଅଭ୍ୟାସ କରିପାରିବା, ନହେଲେ ଏଇ ପରିସ୍ଥିତି ଯଦି ନ ଆସିବ ଆମେ ଜାଣିପାରିବାନି ଆମ ଭିତରେ ସେ ବିଶ୍ୱାସ କେତେ ଦୂର ଅଛି। ବର୍ତ୍ତମାନ ପ୍ରକୃତରେ ଆମେ ଆମର ସେଇଟା ଗୋଟେ ଟେଷ୍ଟ ପାଇଁ ଆସୁଛି, ଆମର କେତେ ଦୂର ବିଶ୍ୱାସ ଅଛି ଏବଂ ମା ଯାହା କହିଛନ୍ତି ତାକୁ ବୁଝିବା ଏବଂ କୌଣସି ସଂଶୟ ନ ରଖି ତାକୁ ପୂର୍ଣ୍ଣ ରୂପେ ପାଳନ କରିବାକୁ ଚେଷ୍ଟା କରିବା। କାରଣ ବହୁତ ସମୟରେ ଆମକୁ ଆସେ ଏଇଟା କଣ ଏମିତି କରିବ ନା, ମା କହିଛନ୍ତି ଯେତେବେଳେ ଆମ ସନ୍ଦେହ ବି ଆସିଯିବ କୌଣସି କଥା, ଇମିଡିଏଟଲି ଆମେ ସେ ସନ୍ଦେହକୁ ଆସିବାକୁ ଦବାନି, ଡାଉଟକୁ ଆସିବାକୁ ଦବାନି। କାରଣ ନା ମା କହିଛନ୍ତି ମାନେ ଏଥିର କୌଣସି, ଏଇଟା ହଉଛି ବେଦର ଗାର ହବା ଉଚିତ ଆମ ପାଇଁ। ତେଣୁ ଶେଷରେ ପଦେ ମାଙ୍କୁ ପଦେ କହିବି ଯେ ଆମେ ଯେତେବେଳେ ଏଇ ବିଶ୍ୱାସକୁ ବଢାଇବା ପାଇଁ ହେଲେ ଆମେ ଯଦି ସବୁ ସମୟରେ ମାଙ୍କୁ ସ୍ମରଣ କରିବା, ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି ରିମେମ୍ବର ଆଣ୍ଡ ଅଫର, ସବୁ ସମୟରେ ମାଙ୍କୁ ଆମେ ମନେ ପକାଉଥିବା ଏବଂ ସବୁ କିଛି ତାଙ୍କ ପାଖକୁ ସମର୍ପଣ କରୁଥିବା ଏବଂ ସେଟା କେମିତି ସମ୍ଭବ ହବ ତାଙ୍କ ନାମ ଜପ କରୁଥିବା। ମାଙ୍କୁ ଯଦି ମା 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 ସବୁବେଳେ ମାଙ୍କ ନାମ ଜପ କରୁଥିବା, ମାଙ୍କୁ ଡାକୁଥିବା, ମାଙ୍କ ଶକ୍ତି ମାଙ୍କ କୃପା କାମ କରିବ, ପ୍ରୋଟେକ୍ସନ ଦବ ଏବଂ ତଦ୍ୱାରା ଆମର ବିଶ୍ୱାସ ଆହୁରି ଅଧିକରୁ ଅଧିକ ପ୍ରତିଷ୍ଠିତ ହେବ ଏବଂ ଆମେ ମାଙ୍କର ସୁରକ୍ଷା ବଳୟ ମଧ୍ୟରେ ଆମେ ସବୁବେଳେ ରହିପାରିବା। ତେଣୁ ଏହି ବିଶ୍ୱାସଟା ବର୍ତ୍ତମାନ ଆମର ପୁରା ଆମ ପାଇଁ ନିହାତି ଆବଶ୍ୟକ, ଏସେନ୍ସିଆଲ। ତେଣୁ ଏହାକୁ ଆମ ଜୀବନ କ୍ଷେତ୍ରରେ କିପରି ସବୁ ସମୟରେ ଆମେ ସେ ବିଶ୍ୱାସଟିକୁ ଧରି ରଖିବା, ଏ ବିଶ୍ୱାସ ହିଁ ଦବ ଆମକୁ ସୁରକ୍ଷା। ଏ ବିଶ୍ୱାସ ଦ୍ୱାରା ହିଁ ଆମେ ମାଙ୍କ ସହିତ ସବୁବେଳେ ସମ୍ପର୍କିତ ହେଇ ରହିପାରିବା, ମାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଅଧିକରୁ ଅଧିକ ବଢିବ। ଏବଂ ଯାହା ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରଥମ ଯାହା ଆମେ ଆଲୋଚନା କଲେ ଯେ the more you complete your faith, sincerity and surrender, the more will grace and protection be with you. ଏତିକି କହି ମୋର ଆଜି ବକ୍ତବ୍ୟ ଶେଷ କରୁଛି।
ଯେଉଁ ଭାଇ ବାପା ମାନେ ପ୍ରଶ୍ନ କିଛି ପଚାରିବାକୁ ଚାହୁଁଛନ୍ତି, ମେସେଜରେ କ୍ୟୁ ଲେଖିକି ସେଣ୍ଡ କରନ୍ତୁ। ଭାଇ ପ୍ରଶ୍ନ ପଚାରନ୍ତୁ, ପୀତବାସ ଭାଇ ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମେ ଜାଣିଛୁ ଯେ ବିଶ୍ୱାସଟି ଆମ ଭିତରେ ବେଳେ ବେଳେ ଖୁବ ଆପଣା ଛାଏଁ ଦୃଢ ହୋଇଯାଏ, ତ କେତେବେଳେ ଆପଣା ଛାଏଁ ଦୁର୍ବଳ ହେଇଯାଏ। ଏପରି କାହିଁକି ହୁଏ ଏବଂ ସେଇ ସମୟରେ ଆମର କଣ କରିବା ଉଚିତ?
ମା କହିଛନ୍ତି ଯେତେବେଳେ ଆମେ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇ ରହିଥାଉ, ସେତେବେଳେ ବିଶ୍ୱାସଟି ଆମର ଦୃଢ ହେଇଯାଇଥାଏ। ଯେତେବେଳେ ବିଶେଷ କରି ଦେଖିବେ ଆମେ ଯେତେବେଳେ କୌଣସି ଅସୁବିଧାରେ ବା ବିପଦରେ ପଡୁ, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ବହୁତ ମାଙ୍କ ପ୍ରତି ବିକଳ ହେଇକି ଆମେ ଡାକୁ, ମାଙ୍କ ପ୍ରତି ବିଶ୍ୱାସ ଆସିଯାଏ ନିଶ୍ଚୟ। ମାନେ ସେଇ ସମୟରେ ବିଶ୍ୱାସଟି ବି ଷ୍ଟ୍ରଙ୍ଗ ହୁଏ, କାରଣ ଆମର ଯୋଉ ଇମୋସନ ପାର୍ଟଟା ରହିଛି ସେଟା ଜଷ୍ଟ ଚୈତନ୍ୟ ସତ୍ତା ଆଗକୁ ରହିଛି। ଆମେ ସେତେବେଳେ ଆମର ଇମୋସନ ଟା କାମ କରେ, ଇମୋସନାଲ ହେଇଯାଉ। ସେଇ ସମୟରେ କଣ ହୁଏ, ସେଟା ଚୈତନ୍ୟ ସତ୍ତାର କଣ୍ଟାକ୍ଟରେ ଆସିଯାଏ, ତେଣୁ ସେତେବେଳେ ଦୃଢ ହୁଏ। ପୁଣି ଯେତେବେଳେ ଆମେ ସେ ଅସୁବିଧାଟା ପାର ହେଇଯାଏ, ସେଇ ସମୟରେ ପୁଣି କଣ ହୁଏ, ଆମର ମନ ପ୍ରାଣ ସେମାନେ ପୁଣି ଆଗକୁ ଚାଲି ଆସନ୍ତି। ଯେତେବେଳେ ମନ ପ୍ରାଣ ସବୁ ଆଗକୁ ଚାଲି ଆସନ୍ତି, ପୁଣି ସେଟା ଧୀରେ ଧୀରେ ପଛକୁ ଚାଲିଯାଏ ଚୈତନ୍ୟ ସତ୍ତା। ସେଇ ସମୟରେ ଯେତେବେଳେ ପଛକୁ ଚାଲିଯାଏ, ପୁଣି ଆମର ବିଶ୍ୱାସଟା ଆଉ ଥରେ ଦୁର୍ବଳ ହେଇ ପଡେ। ଆମକୁ ବିଶ୍ୱାସଟାକୁ ଯଦି ପ୍ରଜ୍ୱଳିତ କରି ରଖିବାକୁ ହବ, ତ ଯେତେବେଳେ ଏଇ ଯୋଉ ଜିନିଷ ଆମେ ଯେତେବେଳେ ଭଗବାନଙ୍କର ଗ୍ରେସ୍ କୃପା ଯୋଉଭଳି ଭାବରେ କାର୍ଯ୍ୟ କରିଥାଏ, ସେଇ ଜିନିଷଟାକୁ ଆମେ ମନେ ପକେଇବା ଏବଂ ତାକୁ ଗୋଟେ ଫୁଏଲ ହିସାବରେ ୟୁଜ କରିବା। ଯେମିତି ସେଇଟା ମନେ ପକେଇଲେ ଯଦି ଏଇଟା ହେଇଛି ନିଶ୍ଚୟ ମା ଅଛନ୍ତି, ମା ଏଇଟା କରିବା ଦ୍ୱାରା ଏଇଟା ସେ ବିଶ୍ୱାସଟି ରଖିବ, ଏଇ ଅସୁବିଧା ବି ନିଶ୍ଚୟ ମୋର ପାର ହେଇଯିବ, ମୋର ଯୋଉ ଦୁର୍ବଳତା ଗୁଡିକ ଅଛି ତା ନିଶ୍ଚୟ ମା ମୋଠୁ ଦୂର କରିବେ। ତ ଏଇ ବିଶ୍ୱାସଟି ଆମେ ରଖିପାରିବା ଯେତେବେଳେ ଯୋଉ ଗୋଟେ ଗୋଟେ ଯେତେବେଳେ କୃପା କାମ କରୁଛି ଆମ ଉପରେ, ଯେତେବେଳେ କାମ କରୁଛି ତାକୁ ନେଇକି ତାକୁ ବେସ୍ କରି ତାକୁ ଷ୍ଟେପିଂ ଷ୍ଟୋନ କରିକିରି ଆମେ ବିଶ୍ୱାସକୁ ଧୀରେ ଆମ ପ୍ରଜ୍ୱଳିତ କରିପାରିବା ବା ବଢେଇ ପାରିବା। ସେଥିପାଇଁ ତ ମା କହିଛନ୍ତି ସବୁବେଳେ କଣ୍ଟାକ୍ଟରେ ରହିବାକୁ। ଯଦି ଆମେ ଯେତେ ଅଧିକ ସାଇକିକ କଣ୍ଟାକ୍ଟରେ ରହିପାରିବା, ହୃଦୟକୁ ଆମେ ଯେତେବେଳେ ଯେତେ ଆମେ ଅନ୍ତର୍ମୁଖୀ ହେଇ ରହିପାରିବା, ସେତେ ଦେଖିବା ଆମର ବି ବିଶ୍ୱାସଟା ବଢିବ।
ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ପଚାରୁଛନ୍ତି।
ନିଜେ ପଚାରିଥିଲେ ନା ଆଉ କିଛି ଡାଉଟ ରହିଛି?
ହଁ, ଠିକ ଅଛି। ହଁ, ବିନୋଦିନୀ ଅପା ଆପଣ ପ୍ରଶ୍ନ ପଚାରନ୍ତୁ। ପଚାରନ୍ତୁ।
ଆମ ବିଶ୍ୱାସକୁ ଦୃଢ କରିବାକୁ ହେଲେ ଆମକୁ ସବୁ କଣ ସବୁ କରିବାକୁ ପଡିବ? କେଉଁ କେଉଁ ଉପାୟରେ ଗଲେ ଆମେ ବିଶ୍ୱାସକୁ ସବୁବେଳେ ଦୃଢ ରଖିପାରିବା, ସନ୍ଦେହ ଯେମିତି ଆସିବନି?
ବିଶ୍ୱାସକୁ ଦୃଢ ରଖିବାକୁ ହେଲେ ପ୍ରକୃତରେ ଅଲରେଡି ମୁଁ ଏବେ ଯୋଉ ଆନ୍ସରଟା ଦେଲି ସେଥିରେ ଅଲରେଡି କହିଲି ସେ କଥା। ଆମକୁ ପ୍ରକୃତରେ ବିଶ୍ୱାସ ଯେମିତି କହିଲେ କିଛି କୌଣସି ପ୍ରମାଣ ଦରକାର କରେନି, ମୁଁ ପ୍ରଥମ ଆଲୋଚନାରେ ବି କହିଛି।
କାରଣ ଆମେ ଏଇଟା ହେଲେ ହିଁ ବିଶ୍ୱାସ ହବ, ସେଇଭଳି ଭାବରେ ଆମେ କିଛି ପ୍ରମାଣ ଖୋଜିବାନି। ବିଶ୍ୱାସ କରିବା ପାଇଁ ହିଁ ବିଶ୍ୱାସ କରିବା, ମା ଅଛନ୍ତି। ଆଉ ଯେତେବେଳେ ବିଶ୍ୱାସ ଆମେ କରୁଛେ, ମାଙ୍କ କୃପା ଆମ ଉପରେ କାମ କରିବ। ଆଉ ମାଙ୍କ କୃପା ଯେତେବେଳେ କାମ କରୁଛି, ସେଇ କୃପାକୁ ନେଇ ଯେତେବେଳେ ସେଇଟାକୁ କେବେ ଭୁଲିଯିବାନି। ଆମେ ଯେତେବେଳେ ମାଙ୍କ କୃପା କାମ କରୁଛୁ, ତାପରେ ଆମେ କଣ କରୁ, ସାଙ୍ଗେ ସାଙ୍ଗେ ଯେତେବେଳେ ବିପଦ ଓହରିଯାଏ, ଆମେ ଭାବୁ ଯେ ମୁଁ କରିଦେଲି। ଯେତେବେଳେ ଆମେ ମୁଁ କରିଦେଲି ବୋଲି ଭାବୁ, ସେତେବେଳେ ଆମେ ଆଉ ମାଙ୍କ ଭିତରେ ଆମେ ଗୋଟେ ପ୍ରାଚୀର ସୃଷ୍ଟି କରିଦଉ। ସେତେବେଳେ ଧୀରେ ଧୀରେ କଣ ହୁଏ, ଆମ ବିଶ୍ୱାସ ବି ଆଉ ରହେନି। ସେତେବେଳେ ବିଶ୍ୱାସ, କାରଣ ଯଦି ଆମେ ତାକୁ ନେଇକିରି ଆମ ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା ଯେ ମାଙ୍କ ପାଇଁ ହିଁ ଆଜି ଏଇଟା ହେଇପାରିଲା। ଆମେ ମୁହଁରେ କହୁ ବହୁତ ସମୟରେ ଯେ ଯାହା ହଉ ମାଙ୍କ କୃପାରୁ ଏଇଟା ହେଇଗଲା, କିନ୍ତୁ ଅନ୍ତରରେ ପ୍ରକୃତରେ ଆମେ ସେ ବହୁତ ସବକନସିୟସରେ କୋଉଠି ନା କୋଉଠି ଆମେ ରହିଥାଏ ଏଇଟା ମୁଁ କରିଦେଲି ବୋଲି, ଆମେ ମାନେ ନିଜ ଶକ୍ତିରେ ହେଲା ବୋଲି। ତେଣୁ ସେଇଟା ବେଳେବେଳେ ବି ଆମକୁ ବିଶ୍ୱାସଟାକୁ ଦୁର୍ବଳ କରିଦିଏ। ସେତେବେଳେ ସବୁବେଳେ ମାନେ ମାଙ୍କୁ କହୁଥିବ, ମା ମୁଁ କେମିତି ସବୁବେଳେ ତୁମ ମାଙ୍କ ପ୍ରତି କୃତଜ୍ଞତା ଭାବଟା ରଖୁଥିବ, ତାହେଲେ ବି ଦେଖିବେ ବିଶ୍ୱାସଟା ଆମର ଅଧିକ ଅଧିକ ରହିପାରିବ, ଦୁର୍ବଳ ହବନି। କୃତଜ୍ଞତା ଭାବଟା ବି ଆମ ବିଶ୍ୱାସଟାକୁ ଆହୁରି ଷ୍ଟ୍ରଙ୍ଗ କରିଥାଏ। ଆଉ ସବୁବେଳେ ଯୋଉ ଯାହା ଘଟି ଯାଉଛି ସବୁବେଳେ କୃତଜ୍ଞ ରହିକିରି ତାଙ୍କୁ ମନେ ପକଉଥିବା। ତେଣୁ ଧୀରେ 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 ଦେଖିବ ସେଇ ବିଶ୍ୱାସ ଆସୁଥିବ। ତେଣୁ ଯେକୌଣସି ପରିସ୍ଥିତିରେ ବି ବିଶ୍ୱାସ ଥିବ ଯେ ଏଇ ପରିସ୍ଥିତିକୁ ନିଶ୍ଚୟ ଏଇ ପରିସ୍ଥିତିରୁ ମା ଓରି ନେବେ। ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି ସମଗ୍ର ପୃଥିବୀରେ, ସେତେବେଳେ ବି ତ ବର୍ତ୍ତମାନ ସମସ୍ତେ କହୁଛନ୍ତି କଣ ହବ କଣ ହବ, କିନ୍ତୁ ୟା ପଛରେ ବି ମାଙ୍କ ଉଦ୍ଦେଶ୍ୟ ଅଛି। ତେଣୁ ଆମର ବି ବିଶ୍ୱାସ ରହିବ ଏଇଟା ବି ଗୋଟେ ଆସିଛି, ଗୋଟେ ନିଶ୍ଚୟ ଗୋଟେ ନୂତନ ପରିବର୍ତ୍ତନ ପାଇଁ ଆସିଛି। ବିଶ୍ୱାସ ଆମର ଅଛି, ମା ଯେତେବେଳେ ଭଗବାନ ୟାକୁ ଛାଡିଛନ୍ତି ମାନେ ପରିସ୍ଥିତିକୁ, ତା ପଛରେ ବି କିଛି କାରଣ ଅଛି। ତେଣୁ ଏଇ ବିଶ୍ୱାସ ସବୁବେଳେ ରଖିଥିବ, ଯାହା ବି ଘଟୁଛି ଭଲ ପାଇଁ ଘଟୁଛି, ଯାହା ବି ଘଟୁଛି ତା ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଅଛି। ଏ ବିଶ୍ୱାସଟିକୁ ସବୁବେଳେ ଭିତରୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଯଦି ବିଶ୍ୱାସ ଦୁର୍ବଳ ହଉଛି, ତା ପାଇଁ ଆମକୁ ଆସ୍ପୃହା କରିବାକୁ ପଡିବ ମାଙ୍କ ପାଖେ, ମା କେମିତି ମୋ ବିଶ୍ୱାସଟା ସୁଦୃଢ ହେଉ। ଆସ୍ପୃହାର ଶକ୍ତି ବହୁତ, କାରଣ ଯଦି ଆମେ ହୃଦୟରୁ ଆସ୍ପୃହା କରୁ, ନିଶ୍ଚିତ ଭାବରେ ଆମେ ଯୋଉ ଜିନିଷଟି ପାଇଁ ଆସ୍ପୃହା କରିଥିବୁ ସେଟା ନିଶ୍ଚୟ ଆମ ଭିତରେ ଆସିବ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ରତିକୃଷ୍ଣ ଭାଇ ପଚାରନ୍ତୁ। ହଁ, ପଚାରନ୍ତୁ ଆପଣ।
ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ତଫାତ କଣ ଥିବ? ଅନ୍ଧବିଶ୍ୱାସ, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ।
ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ପାର୍ଥକ୍ୟ। ହଁ, ମୁଁ କହିଲି ଅନ୍ଧବିଶ୍ୱାସ ସେଥିପାଇଁ ମୁଁ ଅଲରେଡି କହିଥିଲି, ଶ୍ରୀ ଅରବିନ୍ଦ ଯୋଉ କହିଛନ୍ତି ପ୍ରକୃତ ଯୋଉ ଫ୍ରେଜ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ। କାରଣ ବିଶ୍ୱାସ ଅନ୍ଧ ବିଶ୍ୱାସ ହିଁ ହଉଛି, ମାନେ ବିଶ୍ୱାସର ଆଉ ଗୋଟେ ଶବ୍ଦ ହିଁ ହେଲା ଆମେ ଅନ୍ଧବିଶ୍ୱାସ ବୋଲି ଯୋଉ କହୁଛୁ, ସେଇଟା ହଉଛି ଆମେ ପ୍ରମାଣ ଦେଖିଲେ, ଯଦି ଆମେ ପ୍ରମାଣ ଦେଖିଲେ ଆମେ ବିଶ୍ୱାସ କରିବୁ ବୋଲି ଯୋଉ ଭାବୁ, ତାକୁ ଆମେ ଅନ୍ଧବିଶ୍ୱାସ ବୋଲି କହିଥାଉ। କିନ୍ତୁ ପ୍ରକୃତରେ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ। ଯୋଉଠି ପ୍ରମାଣ ଆମେ ଖୋଜିଥାଉ ସେଇଟା ପ୍ରକୃତରେ ବିଶ୍ୱାସ ନୁହେଁ। ଯୋଉଠି ବିଶ୍ୱାସ ହଉଛି ଅନ୍ଧ ଭାବରେ ବିଶ୍ୱାସ କରିଯିବା। ତେଣୁ ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ସେମିତି କିଛି ପାର୍ଥକ୍ୟ ପ୍ରକୃତରେ ନାହିଁ। ବିଶ୍ୱାସ ହଉଛି ଅନ୍ଧ, ଏମିତି ଶ୍ରୀ ରାମକୃଷ୍ଣ ବି କହିଲେ, ଯୋଉ କହିଲି ବିଶ୍ୱାସ ମାନେ ହିଁ ହଉଛି ତା ଅନ୍ଧ। ଯଦି ସେ ଅନ୍ଧ ନୁହେଁ, ଅନ୍ଧ ଭାବରେ ଆମେ ବିଶ୍ୱାସ କରିଲୁ, ତାହେଲେ ସେ ତାହା ବିଶ୍ୱାସ ହିଁ ନୁହେଁ। କାରଣ ଆମେ ବହୁତ ସମୟରେ ବିଶ୍ୱାସକୁ ଯୋଉ ଷ୍ଟାର୍ଟିଂରୁ ଆମେ ଡିସ୍କସନ କଲୁ ଯେ ବିଶ୍ୱାସ ଆମେ କହୁ ଯୋଉଟାକୁ ଦେଖିପାରୁ ବା ଛୁଇଁପାରୁ, ଯୋଉଟା ଜାଣିଛୁ, ଯୋଉଟା ପ୍ରମାଣ ଅଛି, ସାଇନ୍ସ ବି ସେଇଟାକୁ ହିଁ ବିଶ୍ୱାସ କରୁଛି। କିନ୍ତୁ ପ୍ରକୃତରେ ଯୋଉଟା ନାହିଁ ସେଇଟାକୁ ଆମେ ବିଶ୍ୱାସ କରିକିରି ତାକୁ ସେଇ ରିଏଲାଇଜେସନ ସ୍ତରକୁ ଆଣିବାଟା, ବିଶ୍ୱାସ କଲେ ହିଁ ଆମେ ତାକୁ ରିଏଲାଇଜେସନ ସ୍ତରକୁ ଆଣିପାରିବୁ। ସେଟା ପ୍ରଥମ ଆରମ୍ଭ ହବ ମାଇଣ୍ଡରୁ। ଆମେ ଆଗ ଚିନ୍ତା କରିବା, ଚିନ୍ତାରେ ଆଣିବା ବିଶ୍ୱାସକୁ ଯେ ଏଇଟା ହବ ବୋଲି ଯେତେବେଳେ ଇମାଜିନ କରିବା, ତାପରେ ଦେଖିବା ଧୀରେ ଧୀରେ ସେଟା ଅନୁଭବରେ ବି ଆସିଯିବ, ସେ ଜିନିଷଟା ପ୍ରକୃତରେ ଅନୁଭବରେ ଆସିଯିବ। ତାପରେ ଧୀରେ ଧୀରେ ହୁଏତ ସେଟା ରିଏଲାଇଜେସନକୁ ଆସିବ। ତେଣୁ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ନାହିଁ, ସେ ବିଶ୍ୱାସ ଦିଟା ଯାକ ଦେଖିବାକୁ ଗଲେ ସମାନ, ମାନେ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି।
ଆଉ ତ ପରବର୍ତ୍ତୀ ପ୍ରଶ୍ନ କିଛି ନାହିଁ, ତେଣୁ ଏତିକିରେ ଆଜିର ସରିବା କାର୍ଯ୍ୟକ୍ରମ। ବିନ୍ଦୁ ଅପା, ଆପଣ ଗୋଟେ ମାତୃସଙ୍ଗୀତ ଗାନ କରନ୍ତୁ।
ବିନ୍ଦୁ ଅପା।
ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଭେଦିଛି କି ନାହିଁ ସେ ରୂପ ଚାହାଣି, ଭେଦିଛି କି ନାହିଁ ସେ ରୂପ ଚାହାଣି ତୁମ ଅନ୍ତର ମରମେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? କେତେ ଜନ୍ମ କେତେ ତପସ୍ୟା ଅନ୍ତରେ ପାଇଛୁ ତାଙ୍କରି ଦେଖା, ପାଇଛୁ ତାଙ୍କରି ଦେଖା। ଏ ଜୀବନ ଧନ୍ୟ ହୋଇଅଛି ଆମ, ଜାଳି ଅନ୍ତରେ ସେ ଶିଖା, ଜାଳି ଅନ୍ତରେ ସେ ଶିଖା। ଲିଭି କି ପାରିବ ସିଏ, ଲିଭି ଯିବ ପଛେ ଗଗନ ସୂରୁଜ, ଲିଭି ଯିବ ପଛେ ଗଗନ ସୂରୁଜ, ତାଙ୍କୁ ଲିଭାଇବ କିଏ? ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? କୃତଜ୍ଞତା ଜଣାଉଛୁ ତାଙ୍କ ଚରଣେ ନେଇ ଶରଣ, ଚରଣେ ନେଇ ଶରଣ। ସାରା ଜୀବନର ସବୁ କିଛି ପାଇଁ ସିଏ ହିଁ ଆମ କାରଣ, ସିଏ ହିଁ ଆମ କାରଣ। ଥାନ୍ତି ସେ ଆଖି ଆଗେ, ଯୁଆଡ଼େ ଚାହିଁଲେ ଦେଖୁଅଛୁ ତାଙ୍କୁ, ଯୁଆଡ଼େ ଚାହିଁଲେ ଦେଖୁଅଛୁ ତାଙ୍କୁ, ଅଛନ୍ତି ସେ ପାଖେ ପାଖେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଭେଦିଛି କି ନାହିଁ ସେ ରୂପ ଚାହାଣି, ଭେଦିଛି କି ନାହିଁ ସେ ରୂପ ଚାହାଣି ତୁମ ଅନ୍ତର ମରମେ। ଦିବ୍ୟ ଜନନୀଙ୍କର ଅପରୂପ ଶୋଭା ଦେଖିଛ କି ଭାଇ ତୁମେ? ଦେଖିଛ କି ଭାଇ ତୁମେ? ଦେଖିଛ କି ଭାଇ ତୁମେ? ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟକ୍ରମକୁ ସମାପ୍ତ କରିବା। ମା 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 ମା।